ସେ ମୋହିନୀ ତ ମୋହିନୀ, ଦୁନିଆର କୌଣସି ଶକ୍ତି ବି ତାର କିଛି ବି କ୍ଷତି କରିପାରିବନି।
କିନ୍ତୁ ମାଇ, ଯଦି ବୈଷ୍ଣବୀ ପାଖରେ ବାବାଙ୍କ ପୁଡ଼ିଆ ଥାନ୍ତା ନା, ତାହେଲେ ମୁଁ କେବେ ବି ଏତେ ଡରି ନଥାନ୍ତି।
ସତୀ, ତୁ ବୋଧେ ଭୁଲି ଯାଉଛୁ, ବୈଷ୍ଣବୀ ତୋ ଝିଅ ନୁହେଁ, ମୋହିନୀର ଝିଅ। ଦେଖ, ମୋ କଥାକୁ ଅଲଗା ଅର୍ଥରେ ନେନି। ପ୍ରକୃତ କଥା ହଉଛି ମୋହିନୀ ହିଁ ବୈଷ୍ଣବୀର ମା। ଆଉ କୋଉ ମା କେବେ ବି ତା ଛୁଆର କ୍ଷତି କରିପାରିବନି ଲୋ। ସେ ବୈଷ୍ଣବୀକୁ ପାଇବାକୁ ଚାହୁଁଥିଲା, ସେଥିପାଇଁ ତତେ ସେ ମାରିବାକୁ ଚାହୁଁଥିଲା। ଏବେ ତ ସେ ବୈଷ୍ଣବୀକୁ ନେଇଯାଇଛି, ଆଉ ସେ ବୈଷ୍ଣବୀକୁ ନେଇଯାଇଛି ମାନେ ତାର ସେ କେବେ ବି କ୍ଷତି କରିବନି। ତାକୁ ସେ ଭଲରେ ରଖିଥିବ, ଗୋଟେ ମା ହିସାବରେ ତାକୁ ସେ ବହୁତ ଭଲରେ ରଖିଥିବ।
ମୁଁ ଜାଣିଛି ମାଇ ଯେ ମୋହିନୀ ଦିଦି ହିଁ ବୈଷ୍ଣବୀର ପ୍ରକୃତ ମା, କିନ୍ତୁ ବୈଷ୍ଣବୀ ସେ କେବେ ବି ମୋହିନୀ ଦିଦିଙ୍କ ସହିତ ଯିବାକୁ ଚାହୁଁନଥିଲା। ସବୁବେଳେ ସେ ମତେ ଭିଡ଼ି ଧରୁଥିଲା ଆଉ ମତେ କହୁଥିଲା ଯେ ସତୀ, ମୁଁ କେବେ ବି ମୋହିନୀ ମାମାଙ୍କ ସହିତ ଯିବିନି, କେବେ ବି ନୁହଁ। ଆଉ ମୁଁ ଜାଣିଛି ଏବେ ସେ ଯୋଉଠି ବି ଥିବ ନା, ସେ ମତେ ଖୋଜୁଥିବ, ମତେ ଖୋଜୁଥିବ। ସିଏ ନ ଖାଇ ନ ପିଇ ଦିନ ରାତି ଖାଲି କାନ୍ଦୁଥିବ। ତମେ ଦେଖିବ ମାଇ, ଖାଲି ସେ ପୁଡ଼ିଆଟା ଥରେ ମିଳିଯାଉ, ମୋ ବୈଷ୍ଣବୀ ପୁଣି ଥରେ ମୋ ପାଖକୁ ଫେରି ଆସିବ। ହଁ, ସେ ମୋରି ପାଖକୁ ଫେରି ଆସିବ।
ମାରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଆଁ, ଜମା ବ୍ୟସ୍ତ ହନି। ତୁ ଦେଖିବୁ ସେ ପୁଡ଼ିଆ ନା ଆମକୁ ମିଳିଯିବ। ସେ ଜମା ବି ବ୍ୟସ୍ତ ହନି। କେଇ ଦିନ ହେଲାଣି ତୁ ଟିକେ ଭଲରେ ରେଷ୍ଟ ବି ନେଇପାରୁନୁ। ଦେଖିଲୁଣି ତୋ ମୁହଁ କେମିତି ଦେଖାଗଲାଣି? ହଁ, ମୋ ମାଟା ପା, ଯା ଟିକେ ରେଷ୍ଟ ନେଇଯା।
ମାଇ, ବୈଷ୍ଣବୀ ବିଷୟରେ କିଛି ଖବର ନ ମିଳିଲା ଯାଏ ମତେ ଜମା ବି ନିଦ ଆସିବନି।
ଦେଖ, ତୁ ଯଦି ଏମିତି ବାୟାଣୀ ଭଳିଆ ହବୁ ନା, ନା ତୋତେ ବୈଷ୍ଣବୀ ମିଳିବ ନା ସେ ପୁଡ଼ିଆ ମିଳିବ। ମୋ କଥା ମାନ, 2-3 ଘଣ୍ଟା ଟିକେ ଆଖି ବୁଜି ଶୋଇପଡ଼, ଦେଖିବୁ ତୋତେ ବହୁତ ଭଲ ଲାଗିବ। ହଁ, ମୋ ମାଟା ପା, ଯା। ସତରେ କେଡ଼େ ଅଜବ ଏ ଦୁନିଆ ନା। ଏପଟେ ସତୀ ସେଇ ଛୁଆ ପାଇଁ ମରିଯାଉଛି ଯାହାକୁ ସେ ଜନ୍ମ କରିନି, ଆଉ ଏପଟେ ନୀଳାମ୍ବରୀ ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଛୁଆ ଗୁଡ଼ାଙ୍କୁ ମାରିବା ପାଇଁ ବି ପଛଉନି। କି ଦୁନିଆ ଇଏ!
କିଏ ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। କାହାକୁ କଣ ମୋ କଥା ଶୁଭୁନି? ବଞ୍ଚାଅ ମତେ। ମୋ କଥା କାହାକୁ କଣ ଶୁଭୁନି? ମୋହିନୀ ମାମା, ମୋହିନୀ ମାମା, ତମେ ମତେ ଛାଡ଼ିକି କୁଆଡ଼େ ପଳେଇଲ? ମୋହିନୀ ମାମା, ମତେ ଏବେ ମୋ ସତୀ ପାଖକୁ ଯିବାର ଅଛି। ମୋହିନୀ ମାମା, ମୋହିନୀ ମାମା, ବଞ୍ଚାଅ ଏଠୁ।
ବି ତୋ କଥା କେହି ବି ଶୁଣିପାରିବେନି ବୈଷ୍ଣବୀ। ତୁ ଏବେ ମୋ ପଞ୍ଝାରେ, ଏ ନର୍କର ରାଣୀ ପଞ୍ଝାରେ। ତେଣୁ ନର୍କର ରାଣୀ ଯାହା ଚାହିଁବ ସେୟା ହିଁ କରିବ।
ମତେ ଛାଡ଼ି ଦିଅ, ମୁଁ ସତୀ ପାଖକୁ ଯିବି।
ଯେ ଥରେ ନର୍କକୁ ଆସେ ସେ କେବେ ବି ଭଲରେ ଫେରେନି। ଏଇ ନର୍କକୁ ଆସିବାର ରାସ୍ତା ଅଛି, ହେଲେ ନର୍କରୁ ଫେରିଯିବାର ରାସ୍ତା ସବୁଦିନ ପାଇଁ ସମସ୍ତଙ୍କ ପାଇଁ ବନ୍ଦ। କାହିଁକି କାନ୍ଦୁଛୁ? ଏଠୁ ଫେରିକି ଯାଇପାରିବୁନି ସେଥିପାଇଁ କାନ୍ଦୁଛୁ? କାନ୍ଦ, ଯେତେ ଇଚ୍ଛା କାନ୍ଦ। ତୁ ତୋର ଯେତେ ଶକ୍ତି ନଷ୍ଟ କଲେ ବି ତତେ ଏଠୁ କେହି ବି ବଞ୍ଚେଇ ପାରିବେନି, କେହି ନୁହଁ। ଓ, ତତେ ଭୋକ ହଉଛି ବୋଧେ, ସେଇଥିପାଇଁ ତୁ ଏତେ କାନ୍ଦୁଛୁ ନା? ତୁ ଆସିଲା ଦିନଠୁ କିଛି ବି ଖାଇନୁ, ଏମିତି ଭୋକ ଉପାସରେ ରହିଛୁ। ଭୋକ ହଉଛି ନା ତତେ? ଖାଇବୁ? ତାହେଲେ ଠିକ ଅଛି। ନେ, ଏ ଖାଇବା ନେ, ପେଟ ପୁରେଇକି ଖା। ଯେତେ ଭୋକ ଅଛି ସବୁ ଶେଷ କରିଦେ। ଏ ଖାଇବା ନେଇକି ଖା, ନେ ନେ, ଖାଇବା ନେ। କେତେ ଭୋକ ପିଲାଟାକୁ, ବିଚାରା ଭୋକ ସହି ପାରୁନି ନା? ହେଲେ ମତେ ଗୋଟେ କଥା କହିଲୁ, ଯଦି ମୁଁ ତତେ ଖାଇବା ଦେବି ତୁ ମତେ କଣ ଦବୁ?
କିନ୍ତୁ ମୋ ପାଖରେ ତ କିଛି ବି ନାହିଁ।
କିଛି ନଥାଉ, ତୁ ତ ଅଛୁ ନା? ତୁ ଖାଲି ତୋର ଘର ପରିବାର ସମସ୍ତଙ୍କୁ ଭୁଲିଯିବା ଦରକାର। ତୋ ନିଜ ଇଚ୍ଛାରେ ତୋ ଆତ୍ମାକୁ ମୋ ପାଖରେ ବିକିଦେବା ଦରକାର। ଦେଖିବୁ, ଯୋଉଦିନ ତୁ ମୋ କଥାରେ ରାଜି ହେଇଯିବୁ ସେଇଦିନଠୁ ତୁ ଏମିତି ଖାଇବା ପାଇବୁ। ଏବେ ତ ତୋର ଖାଇବା ଦରକାର ନା? କିନ୍ତୁ ତା ଆଗରୁ ତୁ ରାଜି ହେଇଯା ନା, କଣ କହୁଛୁ? ତୁ ରାଜି ନା ବୈଷ୍ଣବୀ? ରାଜି ତ?
ଥୁ, ଦରକାର ନାହିଁ ମୋର ଏଇ ଖାଇବା। ଭୋକରେ ମରିଯିବି ପଛେ, କିନ୍ତୁ ମୁଁ ତମ କଥା କେବେ ବି ମାନିବିନି। ମୁଁ ମୋର ପରିବାର ସହିତ ରହିବାକୁ ଚାହେଁ। ତୁ ତୋର ଏଇ ଖାଇବା ମୋ ସାମ୍ନାରୁ ନେଇଯା, ମୁଁ ଖାଇବିନି।
ଆଚ୍ଛା, ମୁଁ ବି ଦେଖିବି ତୁ କେତେ ଦିନ ନ ଖାଇକି ରହିପାରିବୁ। ଭୋକିଲା ମଣିଷ ଏ ଦୁନିଆର ସବୁ କିଛି କରିପାରେ, ହେଲେ ତୁ ତ ଗୋଟେ ଛୋଟିଆ ପିଲା। ନ ଖାଇଲୁ ନାହିଁ, ଖାଇବା ବାହାରେ ରହିଲା, ତାକୁ ଦେଖି ଦେଖି ଏମିତି ପଡ଼ି ରହ।
ନିଶା, ମତେ ଏବେ ବି ଲାଗୁନି ତମେ ମରିଯାଇଛ ବୋଲି। ମତେ ଲାଗୁଛି ତମେ ଯେମିତି ଏଇଠି କୋଉଠି ଅଛ, ଆଉ ମୋ ମୋବାଇଲକୁ କଲ୍ ପରେ କଲ୍ କରି ଚାଲିଛ। ଆଉ ସେ ବାଜେ ସ୍ତ୍ରୀ ଲୋକଟା ତମକୁ ମାରିଦେଲା, ତମକୁ ମାରିଦେଲା ନିଜେ, ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ଆମେ ଦୁହେଁ ମିଶି କେତେ ସୁନ୍ଦର ସ୍ୱପ୍ନ ଦେଖିଥିଲେ, ମିଳିମିଶି ଏ ଘରର ସବୁ ସମ୍ପତ୍ତିକି ଲୁଟ୍ କରିବା, ଆଉ ତାପରେ ଯାଇ ବାହାରେ ସେଟେଲ ହେଇଯିବା। ଆଉ ଆମର ଦିଟା କୁନି କୁନି ଛୁଆ ବି ତମକୁ ମମି ଡାକିବେ ଆଉ ମତେ ବାପା। କିନ୍ତୁ ସେ ନୀଳାମ୍ବରୀ ମୋର ସବୁ ସ୍ୱପ୍ନକୁ ବର୍ବାଦ କରିଦେଲା, ତମକୁ ମାରିଦେଲା ସେ, ଆଉ ମତେ ବ୍ଲାକମେଲ କରୁଛି। ତାକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। କୌଣସି ନା କୌଣସି ବାଟରେ ମୁଁ ତାକୁ ନିଶ୍ଚୟ ଫସେଇବି, ନିଶ୍ଚୟ। ଖାଲି ବାଟଟା ମିଳିବା ଦରକାର। କିଛି ବାଟ, କିଛି ନା କିଛି ବାଟ। ହେ ଭଗବାନ, ମୋର ନିଶା ସହିତ ଯୋଉ ଫଟୋ ଗୁଡ଼ା ଥିଲା ସେଗୁଡ଼ା କାହିଁ ନାହିଁ ତ?
କିଛି ପାଇଲ ଦେବ?
ନାଇଁ, ମୁଁ ମୋବାଇଲ।
କ'ଣ ଫଟୋ ପାଇଲନି?
ନାଇଁ।
ଅଛି ଦେବ, ସବୁ କିଛି ଅଛି, କିନ୍ତୁ କିଛି କିଛି ତମ ହାତ ପାହାନ୍ତରେ ନାହିଁ। ଏ ନୀଳାମ୍ବରୀ ଏତେ ବୋକି ନୁହଁ, ତମ ପରି ହଜାର ହଜାର ଘର ଜୋଇଁଙ୍କୁ ଚୁଟକିରେ ନଚେଇ ପାରେ।
ମୁଁ ଘର ଜୁଇଁଆ?
ହଁ ଦେବ, ଆରେ ଘର ଜୋଇଁଆ କିଛି ଖରାପ ଶବ୍ଦ ନୁହେଁ। ଏ ଦେଖ ନା, ଭଗବାନ ଶିବ ସେ ହିମାଳୟରେ ରହୁଛନ୍ତି, ସେଇଟା ବି ତ ତାଙ୍କର ଶ୍ୱଶୁର ଘର ନା। ବିଷ୍ଣୁ କୁଆଡ଼େ ସମୁଦ୍ର ଭିତରେ ରହନ୍ତି, କ୍ଷୀରସାଗର, ସେଇଟା ବି ତ ତାଙ୍କର ଶ୍ୱଶୁର ଘର ନା। ଦେବ, ମୁଁ ତମକୁ ମୋ ଜଇଁ ହିସାବରେ ବହୁତ ସମ୍ମାନ ଦିଏ, କିନ୍ତୁ ତମେ ଆଉ ନିଶା ଯେଉଁ ଭୁଲ କଲ ସେଥିପାଇଁ ମୁଁ ତମକୁ କିଛି ନ କରି ନିଶାକୁ ମାରିଦେଲି, ହଁ କି ନା?
ହଁ ହଁ ହଁ।
କାହିଁକି ନା ତମକୁ ମାରିଲେ ଅର୍ଚ୍ଚନାର ମଥାର ସିନ୍ଦୁର ଲିଭିଯିବ, ଆଉ ମଥାର ସିନ୍ଦୁର ଲିଭିଗଲେ ଅର୍ଚ୍ଚନା ବହୁତ କାନ୍ଦିବ, ଆଉ ଅର୍ଚ୍ଚନାକୁ ଦେଖି ନୀଳାମ୍ବରୀ ବି କାନ୍ଦିବ। ନୀଳାମ୍ବରୀ କାନ୍ଦିବ ଏକଥା ମୁଁ ଆଦୌ ପସନ୍ଦ କରେନି। ମୁଁ ତ ଅନ୍ୟକୁ କନ୍ଦାଏ, ତେଣୁ ମୁଁ କାହିଁକି କାନ୍ଦିବି? ଦେବ, ତମେ ଫଟୋ ବାବଦରେ ଆଦୌ ଚିନ୍ତା କରନି, ତମ ଫଟୋ ମୋ ପାଖରେ ସୁରକ୍ଷିତ ଅବସ୍ଥାରେ ରହିବ। ତେଣୁ ସେଇ କଥାକୁ ଭାବି ମୁଁ ଯାହା ଯାହା କହୁଛି ମୋ କଥା ମାନିକି ଚାଲ, ବହୁତ ଟଙ୍କା ପାଇବ। ଆଉ ଏତେ ଟଙ୍କା ପାଇବ ଯେ ତମେ ଅର୍ଚ୍ଚନାକୁ ନେଇ 5-6 ଥର ଫରେନ୍ ଟ୍ରିପ୍ ତ ଆରାମରେ କରିପାରିବ। ଆଉ ଯଦି ମୋ କଥା ନ ମାନ ତାହେଲେ।
ନା ନା ନା, ନ ମାନିବା କଥା ଉଠିଲା କୋଉଠୁ? ମୁଁ ମାନିବି, ସବୁ ମାନିବି। ଖାଲି ଗୋଟେ କଥା, ଆପଣ ନିଶାକୁ ମାରିଦେଲେ ଏ କଥାଟା ମୁଁ ସହଜରେ ଗ୍ରହଣ କରିପାରୁନି।
କ'ଣ କରିଥାନ୍ତି? ହଁ, କ'ଣ କରିଥାନ୍ତି? ମୁଁ ବହୁତ ରାଗି ଯାଇଥିଲି, ଆଉ ଥରେ ରାଗିଗଲେ ମୁଁ କ'ଣ ନାଇଁ କ'ଣ କରିଦେଇ ମୁଁ ନିଜେ ବି ବୁଝିପାରେନି।
କିନ୍ତୁ ମାମା, ଏଥିପାଇଁ ମୁଁ ଆପଣଙ୍କୁ ଜୀବନ ସାରା କ୍ଷମା କରିପାରିବିନି, କେବେ ବି ନୁହେଁ।
କ୍ଷମା? ତମେ କାହାକୁ କ୍ଷମା କରିବ ଦେବ? ମୁଁ ତ ତମକୁ କ୍ଷମା ମାଗିନି, ତମେ କାହିଁକି କ୍ଷମା କରିବ?
ମାମା, ଆପଣ ଏସବୁ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି।
ମତେ ମୋ ଭୁଲ ଦେଖେଇବା ଦରକାର ନାହିଁ ଦେବ। ରାତି ବହୁତ ହେଲାଣି, ଜଙ୍କ ଫୁଡ୍ ଖାଇକି ଶୋଇବନି। ହଁ, ରୁଟି ସନ୍ତୁଳା ହେଇଛି, ତାକୁ ଖାଇକି ଶୋଇବ। ଯାଅ। ହଁ, ଉପାସରେ ରହିବନି, କାହିଁକି ନା ତମ ଦେହ ଖରାପ ହେଇଯିବ। ଆଉ ତମ ଦେହ ଖରାପ ହେଇଗଲେ ବୁଝିପାରୁଛ ନା? ଯାଅ ଯାଅ ଯାଅ।
ମାମା, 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 ମାମା।
ବୈଷ୍ଣବୀର ପାଟି ଏଇଠୁ କୋଉଠୁ ଶୁଭୁଛି? ତାମାନେ ବୈଷ୍ଣବୀ ଏଇଠି ଅଛି ଆଉ ମତେ ଡାକୁଛି।